ଜୟ ଜଗନ୍ନାଥ ସାଙ୍ଗମାନେ, ଯେପରି ଆପଣ ଜାଣିଥିବେ, 2026ର ଆଇପିଏଲ୍ ପାଇଁ ଚାଲିଛି ମିନି ଅକ୍ସନ୍ ଦୁବାଇର ଆବୁଧାବିରେ। ତ ସବୁଠୁ ଦାମୀ ଖେଳାଳି ଭାବେ କ୍ୟାମରନ୍ ଗ୍ରୀନ୍କୁ କିଣିଛି କେକେଆର୍ ଏବଂ ପ୍ରଥମ ଥର ପାଇଁ ଭେଙ୍କଟେଶ ଆୟରଙ୍କୁ କିଣିଛି ଆରସିବି। 25ରେ ଯେପରି ଜିତିଥିଲେ କପ୍ଟି, ଏଥର 2026ରେ କ'ଣ ଏଇ ଟିମ୍ ପାରିବ କି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଦେଖିବା 11 ଜଣିଆ ଟିମ୍ କିପରି ଅଛି। ସାଙ୍ଗମାନେ, 2026ର 11 ଜଣିଆ ଟିମ୍, ଚାଲନ୍ତୁ ବେଷ୍ଟ ପ୍ଲେୟାରମାନଙ୍କୁ ଦେଖିବା ଏବେ। Number 1, Phil Salt. Number 2, Virat Kohli. Number 3, ଯାହାକି ଏବେ କିଣିଛି ଭେଙ୍କଟେଶ ଆୟର। Number 4, captain Rajat Patidar. Number 5, Tim David, ଯିଏକି ଆର ବର୍ଷ ଧୁମ୍ ମଚାଇଥିଲେ। ନମ୍ବର 6ରେ କୁନାଲ ପାଣ୍ଡ୍ୟା। ନମ୍ବର 7ରେ ଜିତେଶ ଶର୍ମା, ଯିଏକି ୱିକେଟ୍ କିପର ମଧ୍ୟ। ନମ୍ବର 8ରେ ଅଛନ୍ତି ରୋମାରିଓ ସେଫାର୍ଡ, ଯିଏକି ଦମଦାର ବ୍ୟାଟିଂ କରିଥିଲେ ଆର ବର୍ଷ। ଏବଂ ନମ୍ବର 9ରେ ଅଛନ୍ତି ଭୁବନେଶ୍ୱର କୁମାର, ଯିଏକି ଦମଦାର ବୋଲିଂ କରିଥିଲେ 2025ରେ। ନମ୍ବର 10ରେ ଅଛନ୍ତି ସୂର୍ଯ୍ୟ ଶର୍ମା ଏବଂ ନମ୍ବର 11ରେ ଅଛନ୍ତି ଜସ୍ ହାଜେଲଉଡ୍, ଯିଏକି ଅଷ୍ଟ୍ରେଲିଆର ଦମଦାର ପ୍ଲେୟାର। ଆରସିବିର ଦମଦାର ପ୍ଲେୟାରମାନଙ୍କୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି, ଏଥର ଆରସିବି ନେଇପାରିବ କପ୍ ନା ନାହିଁ? ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।